ସବୁଠି ଗହଳି ଭକତଙ୍କ ଅଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି, ଘଣ୍ଟ ହୁଳହୁଳି, ଏକୁଟିଆ ଦିଅ ଦେଖା ସଖା ନମାମି ଶ୍ରୀ ଜଗନ୍ନାଥ ସ୍ୱାମୀ, ସଖା ନମାମି ନୟନ ପଥ ଗାମୀ। ସଖା ହେ, ସଖା ହେ, ସଖା ହେ, ସଖା ହେ, କେବେ କୁଟିଆ ଦିଅ ଦେଖା, ସପନରେ ଅବା ଗୋପନରେ, ସପନରେ ଅବା ଗୋପନରେ, କେବେ କୁଟିଆ ଦିଅ ଦେଖା। ସବୁଠି ଗହଳି ଭକତଙ୍କ ଅଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି, ସବୁଠି ଗହଳି ଭକତଙ୍କ ଅଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି, ଏକୁଟିଆ ଦିଅ ଦେଖା ସଖା ନମାମି ଶ୍ରୀ ଜଗନ୍ନାଥ ସ୍ୱାମୀ, ସଖା ନମାମି ନୟନ ପଥଗାମୀ। ସଖା ହେ, ସଖା ହେ, ସଖା ହେ, ସଖା ହେ। ଜୟ ଜଗନ୍ନାଥ। ବାପା, ଆଉ କ'ଣ ଭାବୁଛ ଯେ ଭଗବାନ ଯେତିକି ଦୁଃଖ ଦିଅନ୍ତି ତାଠାରୁ ଅଧିକ ସୁଖ ଲେଖିଥାନ୍ତି। ମୋ ଦିଦି ଭାଗ୍ୟରେ ବହୁତ ସୁଖ ଲେଖା ଅଛି ବାପା। ଶମ୍ଭ ବାବୁକୁ ବାହା ହେଇ ମୋ ଦିଦି ରାଜରାଣୀ ହେଇ ରହିବ। ତମେ ଦେଖିବ ବାପା, ଧୀରେ ଧୀରେ ସବୁ ସବୁ ଠିକ୍ ହେଇଯିବ। ମୋ ଦିଦି ବହୁତ ଖୁସି ରହିବ।
ଆପଣ ସିଙ୍ଗର ନା ଆକ୍ଟର?
ମୁଁ ଆଙ୍କରିଂ କରୁଛି, ଗୀତ ବୋଲୁଛି, ଏବେ ଆକ୍ଟିଂ ବି କରୁଛି। ଫାଷ୍ଟ ମୁଁ ସିଙ୍ଗର, ତାପରେ ଆଙ୍କର, ତାପରେ ଆର୍ଟିଷ୍ଟ।
ମ୍ୟାଡ଼ାମ୍, ଆପଣ ତିନିଟା ଜିନିଷ କରୁଛନ୍ତି। ଏଇ ତିନିଟା ଜିନିଷ ଭିତରୁ ମୁଁ ଯଦି ପଚାରିବି ଆପଣଙ୍କୁ କେଉଁଟା ଭଲ ଲାଗୁଛି, ଆପଣ କ'ଣ କହିବେ?
ମୋତେ ସବୁକିଛି ଭଲ ଲାଗେ। ଆଙ୍କରିଂରେ ଆଙ୍କରିଂ କରିବାକୁ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ, ଆକ୍ଟିଂ କରିବାକୁ ବି ଭଲ ଲାଗେ। କୌଣସି ଜିନିଷରେ ବେଶୀ କିନ୍ତୁ ମୁଁ ଗୀତଟାକୁ ବେଶୀ ଟିକେ ଭଲ ଲାଗେ ମୋତେ, କାରଣ ପ୍ରଥମରୁ ମୁଁ ଗୀତ ବୋଲିଛି, ସେଥିପାଇଁ ମୁଁ ହୁଏତ ଗୀତ ଆଜି ପର୍ଯ୍ୟନ୍ତ ଛାଡ଼ି ପାରୁନି, ଗୀତ ବୋଲି ଚାଲିଛି। ଆଉ ଭଗବାନ ବି ସାଥ ଦେଇଛନ୍ତି, କାରଣ ଡାଇଲଗ୍ କହିଲେ ଆଉ ଗୀତ ତ ବୋଲି ହୁଏନି, କିନ୍ତୁ ମା ଶାରଳାଙ୍କର ଦୟା ବୋଧେ ସେଥିପାଇଁ ମୁଁ ଗୀତ ବୋଲି ପାରୁଛି। ଆଉ
ଆପଣ ଆଗରୁ ଆଙ୍କରିଂ କରୁଥିଲେ, ସିଙ୍ଗର ଥିଲେ, ମାନେ ଯେଉଁ ଆକ୍ଟିଂ ଚାନ୍ସଟା କେବେ ମିଳିଲା ଆଉ କାହିଁକି ଆକ୍ଟିଂ ପ୍ରତି ଇଣ୍ଟରେଷ୍ଟ ନେଲେ?
ମୋର ପିଲାବେଳଠୁ ମୁଁ ଫାଷ୍ଟ ଆମ ଗାଁରେ ସବୁ ଯେଉଁ ପ୍ରୋଗ୍ରାମ୍ ହୁଏ ମୁଁ ଟିକେ ଯାଇକି ନାଚେ। ତାପରେ ଫାଷ୍ଟ ମୁଁ ଓଡ଼ିଶୀ ଶିଖୁଥିଲି, ଗୋଟେ 2 ବର୍ଷ ଶିଖିଲି, ତାପରେ ଆଉ ଶିଖିଲିନି। ତାପରେ ଗୀତ ଶିଖିଲି, ଗୀତଟା କଣ୍ଟିନ୍ୟୁ କଲି। ତାପରେ ଆସିଲି ତ ଯାତ୍ରାକୁ। ଯାତ୍ରାକୁ ଆସିଲା ପରେ ଧୀରେ ଧୀରେ ଗୀତ, ଗୀତରୁ ଆଙ୍କରିଂ, ତାପରେ ଆର୍ଟିଷ୍ଟ ହେଲି। ଏଥିପାଇଁ ଯେ ପ୍ରାୟତଃ କଳାକାରମାନେ ମୋତେ କହିଛନ୍ତି ଯେ ମଞ୍ଚରେ ଗୀତ ଗାଇଲା ବେଳେ ବହୁତ ତୁମେ ଆକ୍ଟିଂ କରିପାରୁଛ, ଆଉ ଆଙ୍କରିଂ କଲେ ତ କଥା କହିବାକୁ ପଡ଼େ, ଆଉ ତୁମେ ସେଇ ଟାଇପ୍ର ବି କଥା କହିପାରୁଛ ଡାଇଲଗ୍ ଭଳିଆ, ତୁମେ ତାହେଲେ ଆର୍ଟିଷ୍ଟ କାହିଁକି ହେଉନ? ତ ସେଥିପାଇଁ ସମସ୍ତଙ୍କର କହିବା ସତ୍ତ୍ୱେ ମୁଁ ବୋଧେ ଆଜି ଆର୍ଟିଷ୍ଟ ହେଇଛି।
ମ୍ୟାଡ଼ାମ୍, କେଉଁ ନାଟକରେ ଫାଷ୍ଟ ଆପଣଙ୍କୁ ଚାନ୍ସ ମିଳିଲା?
ଫାଷ୍ଟ ମୋର ଆକ୍ଚୁଆଲି ଫାଷ୍ଟ ମୋତେ ଚାନ୍ସ ମିଳିଥିଲା ଇଷ୍ଟର୍ଣ୍ଣ ମିଡ଼ିଆ, ଇଷ୍ଟର୍ଣ୍ଣ ପିଙ୍କରେ। ଆମର ଜଣେ ଆର୍ଟିଷ୍ଟ ପଳେଇଥିଲେ, ତାଙ୍କ ବଦଳରେ ସେତେବେଳେ ମଳୟ ସାର୍ ଥିଲେ, ବୁଝାବୁଝି କରୁଥିଲେ। ସେତେବେଳେ ସିଏ ଯେତେବେଳେ ପଳେଇଥିଲେ, ତାଙ୍କର ଗୋଟେ ନିହାତି ରାତିରେ ଅଧରେ ଗୋଟେ ହିରୋଇନ୍ ଦରକାର ଥିଲା। ସେତେବେଳେ ମୁଁ ଖାଲି ଗୀତ ବୋଲୁଥିଲି, ଆଙ୍କରିଂ କରୁଥିଲି ଟିକେ ଟିକେ। ସେତେବେଳେ ସିଏ ମୋତେ ଯେତେବେଳେ କହିଲେ ଆକ୍ଟିଂ କରିବା ପାଇଁ, ମୁଁ ତ ମେଲୋଡ଼ି ବସିକି ନାଟକ ଗୀତ ବସିକି ଗାଏ, ମେଲୋଡ଼ି ଗାଏ, ତ ମୁଁ ଆସରରେ ବସେ, ମୁଁ ତାଙ୍କ ଆକ୍ଟିଂ ଗୁଡ଼ା ସବୁ ଦେଖିଥିଲି। ତ ମୁଁ ସେଦିନ ରାତିରେ ମୋତେ ସ୍କ୍ରିପ୍ଟ ଦେଲେ, ମୁଁ କରିଦେଲି। ମୋତେ ବହୁତ ରିକ୍ୱେଷ୍ଟ କଲେ ଯେହେତୁ, ମୁଁ ସେଠୁ କହିଲି ମାନେ ହଉ ଠିକ୍ ଅଛି, ମୁଁ ଆକ୍ଟିଂ କରିବି। ଆଉ ଆକ୍ଟିଂ କଲି। ଆକ୍ଟିଂ କଲା ପରେ ସେତେବେଳେ ନୂଆ ନୂଆ ବାହାଘର ହେଇଥିଲା। ଆକ୍ଟିଂ କଲା ପରେ ସେଟା ଫାଷ୍ଟ ସେଇଠୁ ମୋତେ ଚାନ୍ସ ମିଳିଥିଲା। ତାପରେ ଯେହେତୁ ବାହାଘର ହେଇଗଲା, ବାହାଘର ହେଇସାରିଲା ପରେ ମୁଁ ଝିଅ ହେବାର ଥିଲା, ସେଥିପାଇଁ ମୁଁ ଘରେ ରହିଗଲି, ଆଉ ଆସିପାରିଲିନି। ତାପରେ।
4 ବର୍ଷ ରହିଗଲି ଘରେ। 4 ବର୍ଷ ପରେ ତାପରେ ମୁଁ ଆସିଲି ତୁଳସୀ ଗଣନାଟ୍ୟ ଆସିଲି। ତାପରେ ଆସିଲି ସ୍ୱର୍ଣ୍ଣମହଲ। ସ୍ୱର୍ଣ୍ଣମହଲରେ ମୁଁ ଆକ୍ଟିଂ ଫାଷ୍ଟ ଚାନ୍ସ ପାଇଲି, ମାନେ ଡିରେକ୍ସନ୍ ନାଟକରେ ମୁଁ ପାର୍ଟ କଲି ଫାଷ୍ଟ। ଅଧା ବାଟରେ ଅନ୍ଧାର ହେଲା ନାଟକ କରିଥିଲି ଫାଷ୍ଟ। ତାପରେ ମୁଁ କଳିଙ୍ଗରେ କଣ୍ଟିନ୍ୟୁ ଆଉ।
ମ୍ୟାଡ଼ାମ୍, ହାପି ଭାଇ ବି ଏଇଠି ଅଛନ୍ତି, ଆପଣ ବି ଅଛନ୍ତି, ଦୁଇ ଜଣ। ଆପଣ ଦୁଇ ଜଣ ଯାକର ସେମିତି ସିନ୍ କିଛି ଅଛି?
ହଁ, ସିନ୍ ଅଛି।
ମାନେ କେମିତିକା ସିନ୍? ଲଭ୍ ସଙ୍ଗ, ରୋମାଣ୍ଟିକ୍ ନା କ'ଣ, କେମିତିକା ସିନ୍ ଅଛି?
ଏଇ ଯେଉଁ ତୋ ପ୍ରେମ ଲାଗୁଛି ନୂଆ ନୂଆରେ ନାଟକରେ ତାଙ୍କର ସିଏ ଭିଲିଆନ, ମୋର ହିରୋଇନ୍। ତାଙ୍କର ଆଣ୍ଟି କ୍ୟାରେକ୍ଟରଟା ଅଛି, ମୁଁ ହିରୋଇନ୍ ଅଛି। ତ ସିଏ ମୋତେ ରେପ୍ କରିବାକୁ ଆସୁଛନ୍ତି, ତାଙ୍କ ସାଙ୍ଗରେ ଯାହା ସବୁ ସର୍ଟ ସର୍ଟ ସିନ୍ ସବୁ ଅଛି ଆଉ।
ଆପଣ ହାପି ଭାଇଙ୍କ ସହିତ ଯେତେବେଳେ ସିନ୍ କରନ୍ତି, କେମିତି ଲାଗେ ଆପଣଙ୍କୁ?
ଭଲ ଲାଗେ, ସେମିତି କିଛି ନାହିଁ। ପେଣ୍ଡାଲ ଉପରକୁ ଗଲେ ଜଣା ପଡ଼େନି ଯିଏ ସିଏ ବି ଆର୍ଟିଷ୍ଟ, ମୁଁ ବି ଆର୍ଟିଷ୍ଟ, ସେଠି ଆଉ କିଛି ନାହିଁ।
ମ୍ୟାଡ଼ାମ୍, ଆପଣ ଯେଉଁ ଆକ୍ଟିଂକୁ ଆସିଲେ, ହାପି ଭାଇଙ୍କର ଟିକେ ବଦଲା ନେବା ପାଇଁ କି? ଯେହେତୁ ହାପି ଭାଇ ବହୁତ ହିରୋଇନ୍ ମାନଙ୍କ ସହିତ କାମ କରୁଛନ୍ତି, ମୁଁ ବି ଯାଏ, ମୁଁ ବି କାମ କରେ।
ନା ନା, ସେମିତି କିଛି ନାହିଁ, ବଦଲା ନାହିଁ। ଏମିତିକି ମୁଁ ସେଇ ସ୍ତ୍ରୀ ଯେ ମୁଁ ତାଙ୍କୁ କୁହେ ଯେ ତମେ ଭଲସେ ଆକ୍ଟିଂ କର, ଆଉ ଏତିକି କ'ଣ କ୍ଲୋଜ୍ ହେଉଛ, ଏଇ ଜାଗାରେ ଆଉ ଟିକେ କ୍ଲୋଜ୍ ହେଲେ ଭଲ ଲାଗିବ, ପୁରା ନ୍ୟାଚୁରାଲ୍ ଲାଗିବ। ସେଥିପାଇଁ ମୁଁ ତାଙ୍କୁ ବି କୁହେ ଯେ ତମେ ଆଉ ଟିକେ ହିରୋଇନଟାକୁ ଏମିତି ଧର କି ଏମିତି ଆକ୍ଟିଂ କର, ପୁରା ଫ୍ରି ଆକ୍ଟିଂ କର। ତମେ ଭାବନି ଯେ ମୁଁ ଏଠି ଅଛି ତ ତମକୁ କିଛି ଫିଲ୍ ହେଉଛି କି ମୋତେ କିଛି, ମାନେ ମୁଁ ଭାବୁଛି, ଏମିତି କିଛି ଭାବନି। ତମେ ଆକ୍ଟିଂ ଯେମିତି କରିବା କଥା କର। ମୁଁ ସେଇ ସ୍ତ୍ରୀ, ମୁଁ ତାଙ୍କୁ ସେମିତି ସବୁବେଳେ ତାଙ୍କୁ ପ୍ରେରଣା ଯୋଗାଏ, ତମେ ଭଲସେ ଆକ୍ଟିଂ କର ଆଉ ଯେମିତି ହିରୋଇନ୍ ମାନଙ୍କୁ ଧରିବା କଥା ଧର। କିନ୍ତୁ ମୋର ସେଥିପାଇଁ କିଛି ବି ଈର୍ଷା ଆସେନି କି ମନରେ ସେମିତି କିଛି ବି ଆସେନି। ମୋର ଯେମିତି ତାଙ୍କ ପ୍ରତି ମୋର ଭଲ ପାଇବା, ଭକ୍ତି, ସମ୍ମାନ ଅଛି, ସେମିତି ବି ଅଛି। କିଛି ମୋର ଫରକ ପଡ଼େନି।
ମ୍ୟାଡ଼ାମ୍, ଆପଣ ଏବେ ଅଭିନୟ କଲେଣି, ଆପଣ ବି ଅଲଗା ହିରୋମାନଙ୍କ ସହିତ ଆକ୍ଟିଂ କରୁଥିବେ, ହାପି ଭାଇଙ୍କର କ'ଣ ରିଆକ୍ସନ୍ ଥାଏ?
କିଛି ରିଆକ୍ସନ୍ ନାହିଁ, ସେମିତି କିଛି ବି ଆମର ରିଆକ୍ସନ୍ ନାହିଁ। ମେନ୍ କଥା ହେଉଛି ମାନେ ତାଙ୍କର ମୋର ବଣ୍ଡିଙ୍ଗଟା ବହୁତ ଭଲ। ମାନେ ଆମ ସ୍ୱାମୀ ସ୍ତ୍ରୀ, ଆମେ ସ୍ୱାମୀ ସ୍ତ୍ରୀ ନୁହଁ, ଆମେ ଦୁଇ ଜଣ ସାଙ୍ଗ ଭଳିଆ ପୁରା। ଏତେ ସୁନ୍ଦର, ସିଏ ମୋତେ ଭଲସେ ବୁଝିଛନ୍ତି ଆଉ ମୁଁ ତାଙ୍କୁ ଭଲସେ ବୁଝିଛୁ। ମୋର ମ୍ୟାରେଜ୍ ହେଇଗଲାଣି, ନିହାତି ହେଇଗଲାଣି 10 ବର୍ଷରୁ ଅଧିକା ହେଇଗଲାଣି, 11 ବର୍ଷ ହେବ। ଏଇ ଏପ୍ରିଲ 23ରେ ମୋର ମ୍ୟାରେଜ୍ ହେଇଥିଲା, 11 ବର୍ଷ ପାଖାପାଖି ହେଇଯିବ। ତ ଆମର ବଣ୍ଡିଙ୍ଗଟା ଏତେ ଭଲ ଅଛି ବୋଲି ଆମେ ଲାଇନ୍ରେ ଚାଲିଛୁ ଆଉ କ'ଣ, ବହୁତ ଝଡ଼ ଝଞ୍ଜା ଦେଇକି ଚାଲିଛୁ ଆଉ।
ଆପଣ ଅଭିନୟ କ୍ଷେତ୍ରକୁ ଆସିଲେ, ହାପି ଭାଇଙ୍କର କେତେ ସପୋର୍ଟ ଅଛି?
ବହୁତ ସପୋର୍ଟ ଅଛି। ଭାଇଙ୍କ ସପୋର୍ଟ ନଥିଲେ ହୁଏତ ମୁଁ ଡାଇଲଗ୍ ମଡୁଲେସନ୍ ଗୁଡ଼ା ସିଏ ମୋତେ କହିଦିଅନ୍ତି ଯେଉଁଠି ଯେଉଁଠି ଭୁଲ ହୁଏ। ଆମର ଖାଲି କେବଳ ଡାଇଲଗ୍ ପାଇଁ ବେଳେବେଳେ ଟିକେ ଟିକେ ଝଗଡ଼ା ଲାଗିଯାଉ। ସେ କହିବେ, କାହିଁକି ଏ ଜାଗାରେ ଏମିତି କହିଲୁ? ମୁଁ କହିବି, ତମେ ଏଇ ଜାଗାରେ ଏମିତି କହିଲେ। ଏମିତି ଆମର ଆମ ରୁମ୍ ଭିତରେ ଏଇ ସବୁ ନେଇକି ବେଶୀ ଆଲୋଚନା ହୁଏ। ଭାଇଙ୍କର 15-16 ବର୍ଷ ହେଇଗଲାଣି। ମୋର ଯଦି ମୁଁ କଣ୍ଟିନ୍ୟୁ ହିସାବ କରିବି, ନିହାତି 5 to 6 years.
Madam, ଯେତେବେଳେ ଫାଷ୍ଟ ଆପଣ ଯାତ୍ରାକୁ ଆସିଲେ, କେଉଁ ପାର୍ଟିରେ ଆସିଲେ ଆଉ କେମିତି ଆସିଲେ?
ମୁଁ ଫାଷ୍ଟ ଆସିଥିଲି ଶିବାନୀ ଗଣନାଟ୍ୟ। ମୋ ବାପା ବି ଆସିଥିଲେ। ଶିବାନୀ ଗଣନାଟ୍ୟ ଆସିଥିଲି, ମୋତେ ଆଣିଛନ୍ତି ଗୌର ଦାସ, ଜାଣିଥିବେ ହିରୋ। ସିଏ ଆମ ଘର ପାଖରେ ତାଙ୍କ ପାର୍ଟି ପଡ଼ିଥିଲା। ମୁଁ ସେତେବେଳେ ହାରମୋନିୟମ୍ ବଜାଇ ଗୀତ ଶିଖୁଥିଲି। ସିଏ ଆସିକି ଦେଖିଥିଲେ ଆଉ ସିଏ ଆମ ଘରେ ପ୍ରସ୍ତାବ ଦେଇଥିଲେ ଯେ ତମ ଝିଅ ଗୀତ ବୋଲୁଛନ୍ତି ଭଲ, ତ ଶିବାନୀ ଗଣନାଟ୍ୟକୁ ଛାଡ଼ନ୍ତୁ, ମୁଁ ନେକ୍ସଟ ଇୟର୍ ଶିବାନୀକି ଯାଉଛି ଆଉ ବଢ଼ିଆ ହେବ, ଆପଣ ଛାଡ଼ନ୍ତୁ, ଭଲ ଲାଗିବ। ଆମ ଘରେ ମନା କଲେ, କହିଲେ ନା ସେ ପଢ଼ୁଛି। ସେତେବେଳେ ମୁଁ +2 କରୁଥିଲି। ସମସ୍ତେ ମନା କଲେ, କହିଲେ ନାଇଁ ଆମେ ଛାଡ଼ିପାରିବୁନୁ, ଇଏ କରିବୁନୁ। ମୁଁ ସେଠୁ ବାପାଙ୍କୁ କହିଲି, ବାପା ଆଉ ଚାଲୁନ ଟିକେ ଥରେ ଯାଇକି ଖାଲି। ସିଏ କହିଲେ ଯେ ଗୋଟେ ଥର ଯାଇକି ପେଣ୍ଡାଲରେ ବୋଲିକି ଆସ ଗୀତ। ମୁଁ ସେଠୁ ଆସିଥିଲି। ଫାଷ୍ଟ ମୋର ମନେ ଅଛି, ମୁଁ ସାଥିରେ ଗୀତ ବୋଲିଥିଲି। ଗପ ହେଲେ ବି ସତ ସାଥିରେ ଗୀତଟି ବୋଲିଥିଲି। ମୋତେ ସେମିତି ବହୁତ ମାନେ ମାଲିକ, ମ୍ୟାନେଜର ଯେଉଁମାନେ ଥିଲେ ମ୍ୟାନେଜମେଣ୍ଟରେ, ସେମାନେ ଆସିକି ବହୁତ ପ୍ରଶଂସା କରିଥିଲେ ଆଉ ମୋର ବି ଗୋଟେ ଇଣ୍ଟରେଷ୍ଟ ବଢ଼ିଥିଲା। ତାପରେ କିନ୍ତୁ ଆମ ଘର ଲୋକ ରାଜି ହେଲେନି। ରାଜି ହେଲେନି ଯେହେତୁ ସେଠୁ ସିଏ କହିଲେ, ଠିକ୍ ଅଛି, ତମେ ତ ବ୍ରାହ୍ମଣ ଲୋକ ଆଉ ତମ ବାପା ବି ଚାକିରି କରିବେ, ତମେ ଆସ। ବାପା କ'ଣ ଚାକିରି କରିବେ? ନା ଆମ ଖାଲି ଠାକୁରଙ୍କୁ ଟିକେ ପୂଜା କରିବେ, ଏତିକି କରିବେ, ତମେ ରହିବ। ସେଠୁ ବାପା ବି କାଲକାଟାରୁ ତାଙ୍କ ଜବ୍ ଛାଡ଼ିକି ଆସିକି ମୋ ପାଇଁ ଯାତ୍ରାରେ ଏଣ୍ଟ୍ରି କଲେ। ସିଏ ରହିଲେ, ମୁଁ ଝିଅ ଛୁଆଙ୍କ ପାଖରେ ରହିଲି ଆଉ।
ଆପଣ କହିଲେ ଗୌର ଦାସ ଆପଣଙ୍କୁ ଯାତ୍ରାକୁ ଆଣିଛନ୍ତି, ମାନେ ଦେଖେଇଛନ୍ତି। ଆପଣଙ୍କର କେବେ ଗୌର ଦାସଙ୍କ ସହିତ ମାନେ ଦେଖା ହେଇଛି? ଏଇ ଗୀତ ପରେ ଆପଣ ତାଙ୍କୁ କ'ଣ ରିଆକ୍ସନ୍, ଆପଣଙ୍କ ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚି, ସେମିତି କିଛି ଦେଖା କଥା ହେଇଛନ୍ତି?
ହଁ, ଦେଖା ହେଇଛି କେତେବେଳେ କେମିତି। ତାଙ୍କ ପାର୍ଟି ପାଖରେ ଆମର ପାର୍ଟି ପଡ଼େ, ବହୁତ କମ୍ ପଡ଼େ, ବହୁତ କମ୍ ପଡ଼େ। ଦେଖା ହୁଏ। ଦେଖା ହେଲେ କ'ଣ କହିବି, ଯାହା ହେଲେ ସେ ମୋ ପାଇଁ ଭଗବାନ। ସିଏ ମୋତେ ଅନୁଷ୍ଠାନକୁ ଆଣିଛନ୍ତି, ଶିବାନୀ ପାର୍ଟିକୁ ଯଦି ସିଏ ଆଜି ଆଣିଛନ୍ତି, ଆଜି ତାଙ୍କ ପାଇଁ ମୁଁ ଏତେ ବାଟ। ଆଉ ମୋ ବାପା ମାଆଙ୍କର, ମୋ ସ୍ୱାମୀଙ୍କର ହାତ ମୋ ମୁଣ୍ଡ ଉପରେ ଅଛି, ଯାହାକି ମୁଁ ଆଜି ଏଇଠି ପହଞ୍ଚିଛି।
ଗୌର ଦାସ ଏବେ ବହୁତ ଏଜ୍ ପରେ ବି ହିରୋ ରୋଲ୍ କରୁଛନ୍ତି। ଆପଣଙ୍କର ଇଚ୍ଛା ଅଛି ତାଙ୍କ ସହିତ ନାଟକ ଅଭିନୟ କରିବା ପାଇଁ?
ଇଚ୍ଛା ଅଛି, ବହୁତ ଇଚ୍ଛା ଅଛି। ଭଗବାନଙ୍କ ଦୟା, କେବେ ତାଙ୍କ ସାଙ୍ଗରେ ମୋର ଯଦି କେଉଁଠି ଭେଟ ହୁଏ ତାହେଲେ ନିଶ୍ଚୟ ତାଙ୍କ ସାଙ୍ଗରେ ଅଭିନୟ କରିବି।
ହାପି ଭାଇଙ୍କ ବିଷୟରେ ଗୋଟେ ଏମିତି କଥା କୁହନ୍ତୁ ଯେଉଁଟା ଦର୍ଶକ ଜାଣିନଥିବେ।
ଭାଇଙ୍କ ବିଷୟରେ କହିବି ଏଇଆ ଯେ ପ୍ରାୟତଃ ଲୋକ ଜାଣନ୍ତି ଯେ ଭାଇ ଟିକେ ରାଗି ଜାଣନ୍ତି, କିନ୍ତୁ ସତ କଥା ହେଲେ ମାନେ ଭାଇ ବହୁତ ତାଙ୍କ ଭିତରଟା ବହୁତ ମାନେ ସୁନ୍ଦର। ଆଉ ଭାଇ ଯାହାକୁ ବହୁତ ଭଲ ପାଆନ୍ତି, ହୃଦୟରୁ ଭଲ ପାଆନ୍ତି। ଆଉ ଏମିତିକି ବି ଗୋଟେ ପିଲାଟେ ବି ଯଦି ତାଙ୍କ ପାଖରେ ସବୁବେଳେ ସାଙ୍ଗରେ ଯାଉଥିବ, ଯେ ସିଏ ଟିକେ ବି ଯଦି ମାନେ ଇଗ୍ନୋର କଲା ଭଳିଆ ବି ଟିକେ ଯଦି ଆଟିଚ୍ୟୁଡ଼୍ ଦେଖାଏ ନା, ସେ ସାଙ୍ଗେ ସାଙ୍ଗେ କାନ୍ଦି ପକାଇବେ। ସେ ବହୁତ ମାନେ ସଫ୍ଟ ହୃଦୟର ମଣିଷଟେ, କିନ୍ତୁ ଉପରକୁ ଦେଖାଯାଆନ୍ତି ସେ ବହୁତ ରାଗିକି, ବହୁତ ମାନେ ରାଗି ଲୋକଟି ବୋଧେ, କିନ୍ତୁ ଭିତରୁ ସେ ବହୁତ ସଫ୍ଟ ଆଉ ବହୁତ ହୃଦୟରୁ ବହୁତ ଭଲ ପାଆନ୍ତି ମଣିଷମାନଙ୍କୁ। ମଣିଷ ହିସାବରେ ବହୁତ ଭଲ ମୋ ସ୍ୱାମୀ।
ଆପଣ ଗୀତ ବି ଗାଇଲେ, ଡାଇଲଗ୍ ବି କହିଲେ, ଆଙ୍କରିଂ ଷ୍ଟାଇଲ୍ ଗୋଟେ ଛୋଟ ଆଙ୍କରିଂ।
स्वागत है आप सभी का सुहानी सी मौसम की सुहानी सी रात की। आंखों में हंसी, लबों में खुशी, गम का कोई नाम ना हो। ये रात ले आपकी जिंदगी में इतना इतना खुशियाँ जिसकी कभी सामना हो। अपनों से कभी खता नहीं होते, अपनों से कभी खता नहीं होते, दोस्ती का रिश्ता कभी बेवफाई नहीं होते। भले ही आप हमें भूल जाओ, लेकिन तुम्हारे याद के बिना हम रात भर सो नहीं सकते।
ଷ୍ଟେଜ୍ରେ ଆଙ୍କରିଂ କରାଯାଏ, ସେ ଝିଅ ପୁଅ ସାଧାରଣତଃ ଟିକେ ଡୁଏଟ୍ ଟାଇପ୍ରେ ଭଲ ଖରାପ ନେଇକି କୁହାଯାଏ, ଆପଣ ସେମିତି କରନ୍ତି କି?
ମୁଁ କରେନି। ବିଗତ ଦିନରେ ମୁଁ କରୁଥିଲି, ସ୍ୱର୍ଣ୍ଣମହଲରେ ମୁଁ ଡୁଏଟ୍ ଆଙ୍କରିଂ କରୁଥିଲି, କିନ୍ତୁ ଏବେ ମୁଁ ଆଙ୍କରିଂ ଏଇଥିପାଇଁ କରୁନି, ସେଇଟା ଗୋଟେ ମୋତେ ଲାଗେ ଯେ ସେଇଟା ଗୋଟେ ସମାଜକୁ ଖରାପ ମେସେଜ୍ ଯାଉଛି। କାହିଁକିନା ଗୋଟେ ଝିଅକୁ କମେଣ୍ଟ ମାରିବା, ସିଏ ଗୋଟେ ପୁଅକୁ କମେଣ୍ଟ ମାରିବା, ଏଇ ଜିନିଷ ମାନେ ମୁଁ ସ୍ୱର୍ଣ୍ଣମହଲରେ କରୁଥିଲି ଯେତେବେଳେ ମୁଁ ନିଜେ ଫିଲ୍ କଲି ଏଇଟା ଠିକ୍ କଥା ନୁହଁ। ମୁଁ ତାଙ୍କୁ କମେଣ୍ଟ ମାରିବି, ସେ କମେଣ୍ଟ ମାରିବେ, ଦର୍ଶକମାନେ ଏଠିକି ଆସୁଛନ୍ତି କିଛି ଭଲ ଶିକ୍ଷା ଶିଖିବା ପାଇଁ, କିଛି ଭଲ ଜିନିଷ ଆମେ ଦେଲେ ଭଲ ଲାଗିବ, ଭଲ ମେସେଜ୍ କଥା ଆମେ କହିପାରିବୁ। ତା ମାନେ ନୁହେଁ ଯେ ଖାଲି ଡୁଏଟ୍ରେ ଖାଲି ଝଗଡ଼ା ଲାଗିଲେ ଦର୍ଶକମାନେ ତାଳି ଦେଲେ ଏଇଟା ଗୋଟେ ଭଲ ମେସେଜ୍ ଯାଏନି। କାରଣ ସିଏ ଗୋଟେ ଝିଅକୁ କମେଣ୍ଟ ମାରିବେ, ଇଏ ଗୋଟେ ପୁଅକୁ କମେଣ୍ଟ ମାରିବେ, ସେଇଟା କ'ଣ ଭଲ କି? କେବେ ଭଲ ନୁହେଁ। ବହୁତ ଭଲ ଜିନିଷ ଅଛି ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ, ବହୁତ ଭଲ ଭଲ କଥା ଅଛି, ତ ସେଥିପାଇଁ ମୁଁ ସେ ଡୁଏଟ୍ ଫୁଏଟ୍ କରେନି।
ଆପଣ ଯେଉଁ ଏବେ ଆଙ୍କରିଂ କରୁଛନ୍ତି, କେମିତିକା ଆଙ୍କରିଂ?
ମୋର ଆଙ୍କରିଂ ସିଙ୍ଗିଲ୍ ଆଙ୍କରିଂ କରେ ମୁଁ, ଭଜନ ବୋଲେ ଆଉ ଠାକୁରଙ୍କର କଥା କୁହେ, କେତେବେଳେ କିଛି ମେସେଜ୍ ପ୍ରୋଗ୍ରାମ୍ କରେ, ଏମିତି ଟାଇପ୍ର ପ୍ରୋଗ୍ରାମ୍।
ଗୋଟେ ମେସେଜ୍ ଦିଅନ୍ତୁ ଦର୍ଶକଙ୍କୁ।
ଉଚ୍ଚ ପଦବୀ ପାଇଗଲେ କେହି କେବେ ଉଚ୍ଚ ହୋଇଯାଏ ନାହିଁ। ବାସ୍ତବରେ ସେଇ ମଣିଷଟି ଉଚ୍ଚ ହୋଇଥାଏ ଯାହା ପାଖରେ ମଣିଷ ପଣିଆ ଥାଏ। ହଁ ଦର୍ଶକ ବନ୍ଧୁ, ଉଚ୍ଚ ପଦବୀ ପାଇଗଲେ କେହି କେବେ ଉଚ୍ଚ ହୋଇଯାଏ ନାହିଁ, ବାସ୍ତବରେ ସେଇ ମଣିଷଟି ଉଚ୍ଚ ହୋଇଥାଏ ଯାହା ପାଖରେ ମଣିଷ ପଣିଆ ଥାଏ।
ମ୍ୟାଡ଼ାମ୍, ଦର୍ଶକ ଆପଣଙ୍କୁ ଆଙ୍କରିଂ ଆଉ ସିଙ୍ଗର ହିସାବରେ ବହୁତ ଭଲ ମାନେ ପରିଚୟ ଦେଇଛନ୍ତି। ଅଭିନୟରେ ସେମିତି ଆପଣଙ୍କୁ ମିଳିଲାଣି ନା ଆପଣ ଭାବୁଛନ୍ତି ମିଳିବ?
ମିଳିଛି। ଅଭିନୟରେ ମୁଁ ଦର୍ଶକ ପାଖରୁ ତାଳି ଖାଇ, ମାନେ ତାଳି ଶୁଣିଛି, ଆଉ ଦର୍ଶକମାନେ କହିଛନ୍ତି ଯେ ସବୁ କାମ କରୁଛନ୍ତି, ଏମିତିକି ବି ମଞ୍ଚ ତଳେ ଆସି କହିଛନ୍ତି କେମିତି ଆପଣ ମାନେ ଗୀତ ବୋଲୁଛନ୍ତି, ଆଙ୍କରିଂ କରିକି ମଧ୍ୟ ଆକ୍ଟିଂ କରୁଛନ୍ତି, କେମିତି ଏସବୁ କରିପାରୁଛନ୍ତି। ମୁଁ କହିଲି କହିପାରିବିନି, ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ପାଇଁ ବୋଧେ କରିପାରୁଛି। ଆଉ ମିଳିଛି ଦର୍ଶକଙ୍କ ଭଲ ପାଇବା ସବୁବେଳେ ମୋ ପାଖରେ ଅଛି ବୋଲି ତ ମୁଁ ତିନିଟା କାମ କରିପାରୁଛି, ନହେଲେ ମୁଁ କରିପାରନ୍ତିନି।
ଆପଣ ଏବେ ଯେତେ ଯେତେ ଖଣ୍ଡ ନାଟକ କଲେଣି, କେଉଁ ନାଟକଟା ଆପଣଙ୍କୁ ମନକୁ ଛୁଇଁଛି କି ଲୋକ ବେଶୀ ପ୍ରଶଂସା କରିଛନ୍ତି?
ଏଇ ଯେଉଁ ଏଇଟା ତୋ ପ୍ରେମ ଲାଗୁଛି ନୂଆ ନୂଆ ନାଟକଟି ଭଲ। ବିଗତ ଦିନରେ ଏଇ କଳିଙ୍ଗ ଅନୁଷ୍ଠାନ ଗୋଟେ ନାଟକ ହେଇଥିଲା କମଳ ଦେଶର ରାଜକୁମାରୀ, ସେଥିରେ ମୋର ଗୋଟେ ନେଗେଟିଭ୍ ଚରିତ୍ର ଥିଲା। ଏଥିରେ ତ ପଜିଟିଭ୍ ଅଛି ତୋ ପ୍ରେମରେ, କିନ୍ତୁ ରାଜକୁମାରୀ ନାଟକରେ ମୋର ଗୋଟେ ନେଗେଟିଭ୍ ଚରିତ୍ର ଥିଲା। ମୋତେ ସେ ଡାଇଲଗ୍ ଗୁଡ଼ାକ ବହୁତ ବଢ଼ିଆ ଲାଗିଥିଲା।
ଗୋଟେ ଡାଇଲଗ୍।
କ'ଣ ନୟନା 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 ହେଉଛ? ଆଉ ବାହାଘର ଏତେ ବର୍ଷ ହେଲାଣି, ମୋ ନାଁଟା ଠିକ୍ ସେ ତମ ପାଟିରେ ପଶିଲାନି। କହିଲେ କ'ଣ ନା ନୟନା? ମୋ ନାଁ ନୟନା ନୁହେଁ, ନେନା। ଏ ଜଷ୍ଟ।
ଆପଣଙ୍କୁ ମାନେ ନେଗେଟିଭ୍ କରିବା ଭଲ ଲାଗେ ନା ପଜିଟିଭ୍ କରିବା ଭଲ ଲାଗେ?
ନେଗେଟିଭ୍ ପଜିଟିଭ୍ ମୋତେ ସବୁ ଭଲ ଲାଗେ, କିନ୍ତୁ ଏବେ ଟିକେ ପଜିଟିଭ୍ ଧୀରେ ଧୀରେ ଭଲ ଲାଗୁଛି।
ପଜିଟିଭ୍ରେ ତାଳି ମିଳେ, ନେଗେଟିଭ୍ରେ ଗାଳି ମିଳେ।
ହଁ, ଗାଳିଟା ବେଶୀ ଭଲ ଲାଗେ। ଆକ୍ଚୁଆଲି ଗାଳିଟା ବେଶୀ ଭଲ ଲାଗେ ଦର୍ଶକ। ଖାଲି ତାଳି ଯେତିକି ନୁହଁ, ଗାଳି ବି, ତାଳି ଗାଳି ସବୁ ଦରକାର ଆମକୁ। ନହେଲେ ଆମେ କେମିତି ଜାଣିବୁ ଯେ ଯଦି ଗାଳିଟା ନ ଆସିବ ତାହେଲେ ନେଗେଟିଭ୍ କରୁଛୁ, ଆମେ କେତେ ଦୂର ପହଞ୍ଚିଲୁ ବୋଲି ଆମେ କେମିତି ଜାଣିବୁ? ସେଇଠି ସାଙ୍ଗେ ସାଙ୍ଗେ ଆମେ ପାଇଯାଉ ଯେ ହଁ, ଆମେ ସେତିକି ଭଲସେ କରିପାରୁଛୁ ବୋଲି ଗାଳିଟା ଆସୁଛି।
ମ୍ୟାଡ଼ାମ୍, ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ କହିବି, ଦର୍ଶକ ମୋ ପାଇଁ ଭଗବାନ, ଦର୍ଶକ ପାଇଁ ଆମେ, ତାଙ୍କ ବିନା ଆମେ କିଛି ନୁହେଁ। ତ ମୁଁ ଏତିକି କହିବି, କଳିଙ୍ଗ ଗଣନାଟ୍ୟକୁ ସମସ୍ତେ ଆସନ୍ତୁ ଆଉ ସବୁ କଳାକାରମାନଙ୍କର ପରଫର୍ମାନ୍ସ ଦେଖନ୍ତୁ, କିଛି ଭଲ ମନ୍ଦ ମତାମତ ଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଆମ ସାଥିରେ ରହିଲେ ଆମେ ନିଶ୍ଚୟ ଆଉ ଆଗକୁ ଯିବୁ। ବହୁତ ବହୁତ ଧନ୍ୟବାଦ, ରହିଲି, ନମସ୍କାର।